ପ୍ରିୟ ବନ୍ଧୁଗଣ, ନମସ୍କାର। ଆଜି ଆମେ ଜାଣିବା କିଡ଼ନୀକୁ କିପରି ସୁସ୍ଥ ରଖିବା। ଗୋଟିଏ ଆସନ, ଗୋଟିଏ ପ୍ରାଣାୟାମ ଦ୍ୱାରା ଆପଣ କିଡ଼ନୀକୁ ଭଲ କରିପାରିବେ। ଏହା ହେଉଛି ସହଜ ଆଉ ସରଳ ଉପାୟ। ପ୍ରାଣାୟାମ ମଧ୍ୟରେ କପାଳଭାତି ଓ ଆସନ ମଧ୍ୟରେ ଶଶକାସନ। ଚାଲନ୍ତୁ ଜାଣିବା। କପାଳଭାତିର ଭିଡ଼ିଓ ମୋର ଡେସ୍କ୍ରିପସନ୍ରେ ଅଛି, ଯଦି ଚାହିଁବେ ଆପଣ ମୋ ଡେସ୍କ୍ରିପସନ୍କୁ ଯାଇ ଦେଖିପାରିବେ। ଆଜି ଆସନ୍ତୁ ଜାଣିବା ଶଶକାସନ ବିଷୟରେ। ପ୍ରଥମେ ବିଧି। ବଜ୍ରାସନରେ ବସି ନିଶ୍ୱାସ ନେଉଥିବା ଅବସ୍ଥାରେ ଦୁଇ ହାତକୁ ଉପରକୁ ଉଠାନ୍ତୁ। ଦ୍ୱିତୀୟତଃ ଆଗକୁ ନଇଁ ପ୍ରଶ୍ୱାସ ଛାଡ଼ନ୍ତୁ ତଥା ହାତକୁ ଆଗକୁ ଲମ୍ବାଇ ପାପୁଲିକୁ ତଳପଟକୁ ରଖି କହୁଣୀ ପର୍ଯ୍ୟନ୍ତ ହାତକୁ ଭୂମି ଉପରେ ଲଗାଇ ରଖନ୍ତୁ। ମୁଣ୍ଡ ମଧ୍ୟ ଭୂମି ଉପରେ ଲାଗି ରହିବ। କିଛି ସମୟ ପରେ ଏହି ସ୍ଥିତିରେ ରହି ପୁନଃ ବଜ୍ରାସନକୁ ଫେରି ଆସନ୍ତୁ। ମୁଁ ଯେପରି କରୁଛି ଆପଣ ମଧ୍ୟ ସେପରି କରିପାରିବେ। ଯାହାର କ୍ରିଏଟିନାଇନ୍ ଲେଭେଲ୍ ଅଧିକରୁ ଅଧିକ ଅଛି, ସେ ଏହାକୁ ବେଶୀ ସମୟ ପର୍ଯ୍ୟନ୍ତ କରିପାରିବେ। 10 ମିନିଟରୁ 15 ମିନିଟ୍ ଭିତରେ କରିପାରିବେ। ଆସନ୍ତୁ ଜାଣିବା ଏହାର ଲାଭ ବିଷୟରେ। ଏହା କିଡ଼ନୀକୁ ବଳ ପ୍ରଦାନ କରେ, ମାନସିକ ରୋଗ, ଚିନ୍ତା, କ୍ରୋଧ, ଚିଡ଼ିଚିଡ଼ାପଣ ଆଦିକୁ ଦୂର କରେ। ଏହା ପେଟ, ଅଣ୍ଟା, ନିତମ୍ବର ଚର୍ବିକୁ ଦୂର କରେ। ଏହାକୁ ସମସ୍ତେ କରନ୍ତୁ ଓ ନିଜର କିଡ଼ନୀକୁ ସମସ୍ତେ ଭଲ ରଖିବାକୁ ଚେଷ୍ଟା କରନ୍ତୁ।